ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆପଣମାନେ ବି ଭଗବାନଙ୍କ କୃପାରେ ବହୁତ ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ ସବୁ ଉପରେ ଆଶୀର୍ବାଦ ବନେଇକିନା ରଖିଥାଉନ୍। ଆଉ ଆଜି ତ ସୋମବାର, ଆଉ ବାବୁ ବି ଆଜି ସ୍କୁଲ ନାଇଁ ଯେନା। ସକାଳୁ ଉଠିଲା, ଟିକେ ମତେ ଭଲ ଲାଗୁନି ମାମା କହିଲା ଯେ ତାକୁ ସ୍କୁଲ ନେଇ ପଠେଇ ସେ ଫ୍ରେଶ ଫ୍ରୁସା କରିଦେଲି ତାକୁ। ଆଉ ପରଟା ଖାଇବି କହିଲା, ପରଟା ସସ୍ ବନେଇଦେଲି, ସେ ଖାଇଲା। ଆଉ ଚା ପରଟା ମୁଁ ଖାଇଲି, ମା ବି ଚା ପରଟା ଖାଇବେ, ମା ନାଇଁ ଖାଇବା ତା। ଆଉ ହଜବେଣ୍ଡ କ୍ଷୀର ଆଉ ପରଟା ଖାଇବେ, ସେ ମତେ କ୍ଷୀର ଲଭର, କ୍ଷୀର ସାଙ୍ଗରେ ଏକା ଚକୁଳି ବି ଖାଇସନ୍, ରୁଟି ବି ଖାଇସନ୍। ତାଙ୍କେ କ୍ଷୀର ଏକା ପସନ୍ଦ, ତ କ୍ଷୀର ସାଙ୍ଗରେ ସେ ଖାଇବେ ପରଟା। ଆଉ ଏବେ ତ କାଲି ବି ବୁଲାବୁଲି ଟିକେ ହେଇଗଲା, ଆସବାକେ ସନ୍ଧ୍ୟା 6ଟା ହେଇଗଲା। ତ ବାବୁକୁ ଭଲ ନାଇଁ ଲାଗେ ଯେ ନାଇଁ ପଠେଇ। ଆଉ କାଲି ମୁଭି ବି ବହୁତ ବଢିଆ ଲାଗଲା, ଦେବରା ମୁଭି, ଆପଣ ମାନେ ବି ଦେଖିଯାଉନ୍, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଅଛି। ଆଉ ତାପରେ ବେବିକେ ବି ଦେଖିଗଲୁ, ବେବି ବି ବହୁତ ସୁନ୍ଦର କ୍ୟୁଟ୍ ହେଇଛି। ଆଉ ବେବିକେ ବି ଦେଖିଲୁ ଆଉ ଆସିଲୁ। ଆଉ ଦୁର୍ଗା ପୂଜା ତ ଷ୍ଟାର୍ଟ ଏକା ନାଇଁ ହେବା ତା ବୋଲନ, ସପ୍ତମୀରେ, ସପ୍ତମୀ ଅଷ୍ଟମୀ ଆଡେ ଭବାନୀପାଟଣାରେ ଷ୍ଟାର୍ଟ ହେଇଯାସି, ତ ଷ୍ଟାର୍ଟ ବି ନାଇଁ ହେବା ତା। ତ 6 ବାଜିଗଲା ଆସବାକେ। ତାପରେ ଆସିକିନା ଖାନା ପିନା ବନେଇଲୁ, ରୁଟି ହେଲା, ଭଜା ହେଲା, ତ ବନେଇକିନା ଖାଇ ଖୁଆ ଦେଲୁ। ଆଉ ସକାଳରେ ବି ସବୁ କିଛି ଟିକେ ଟିକେ ବଲକି ଯାଇଥିଲା ବେଲେ ଆମେ ପଳେଇଲୁ, ଆମ ପ୍ରୋଗ୍ରାମ ଏଠି ସଡନ ପଳେଇଲୁ, ତ ସବୁ ବଲି ଯାଇଥିଲା, ସେଟା ଟିକେ ଟିକେ ଖାଇଲୁ। ଆଉ ରୁଟି ଟିକେ ବନେଇଦେଲି ଯେ ହେଇଗଲା। ଆଉ ତ ଭିଡିଓ କେ ସ୍କିପ୍ ନାଇଁ କରିବେ, କଣ୍ଟିନ୍ୟୁ ଦେଖିବେ। ଆଉ ପସନ୍ଦ ହେଲେ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟରେ ଜଣେଇବେ ଯେ ମୁଇଁ ଆଉ କାଣା କାଣା ଭିଡିଓ ମାନେ ବନେଇବି, ତ କହିବେ। ତ ମୋର ମ୍ୟାରେଜର କେସେଟ୍ ବି ମାନେ ଭିଡିଓ ବି ଦେଖବାକେ ଚାହିଁବେ ବୋଲି କହିବେ, ମୁଇଁ ଅପଲୋଡ କରିବି। ଆଉ ଆଗକେ ଆଗକେ ଦଶହରା ଆସୁଛି, ଆଗକେ ଆଗକେ ଦଶହରା ବଢି ଚାଲିଛି, ତ ଏବେ ଫେର ଇଆଡେ ସିଆଡେ ଯିବାର ଅଛି, ଭଲ ଭଲ ଭିଡିଓ ମାନେ ଆସବା, ଦେଖିବେ। ଆଉ କହିବେ କମେଣ୍ଟରେ ଯେ ମୁଇଁ କାଣା ମାନେ ଆପଣକେ ସେୟାର କରିବି କି କେନ୍ ଜିନିଷଟା ଆପଣମାନକେ ଭଲ ଲାଗିଲା। ମୁଁ ତ ନୂଆ ୟୁଟ୍ୟୁବର, ମତେ ସେତେ ଆଇଡିଆ ନାଇଁ ନା। ଆଉ ଏବେ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ ହେଇଛି ଗାଡ଼ିଟା, ତ ଆପଣମାନେ ସାଥ ଦେଲେ ଗାଡ଼ିଟା ଫୁଲ ରେସରେ ଚାଲବା। ଆଉ ସବୁବେଳେ ଆପଣମାନଙ୍କର ସ୍ନେହ, ଭଲ ପାଇବାଟା ଆଉ ଆଶୀର୍ବାଦ ନିହାତି ଦରକାର, ନାଇଁ ହେଲେ ଆଗକେ ବଢି ନାଇଁ ହୁଏ। ତ କଣ୍ଟିନ୍ୟୁ ଦେଖନ୍ ଆଉ କହିବେ କାଣା ଦରକାର, କାଣା ନାଇଁ, କାଣା ଭିଡିଓରେ କାଣା ହେଇପାରବା, ସବୁ କିଛି ଜଣେଇବେ, ସେୟାର କରିବେ। ତ ସୋ ଫ୍ରେଣ୍ଡ ମାନେ, ଆମର ପରିବା ସବୁ ଆସିଗଲାନ। ଦେଖ କେଡ଼େ ବଡ଼ ଲାଉ ଗୋଟେ ଆସିଛି, ଆଉ ଭେଜିଟେବୁଲ ସବୁ। ଆଉ ଏଇଟା କାଣା ଅଛି କି? ଏଇଟା ଅଛି ଆପଲ, ଆପଲ ଅଛି। ତ ଆଜି କାଣା କାଣା ରୋଷେଇ କରୁଛେଁ ଦେଖନ୍। ବଜାରରୁ ତ ପରିବା ପଳେଇ ଆସିଲା, ତ ପରିବା ମାନେ ଏଠି ଷ୍ଟୋର କରିକିନା ରଖି ଦଉଛେ ଆଉ ଫ୍ରିଜରେ। ତାପରେ ଆମେ ରୋଷେଇ ଷ୍ଟାର୍ଟ କରମା। ତ ଆଜି ହେବା ଡାଲମା ଆଉ ଅରୁଆ ଉଷୁନା ହେବା, କାଣା କି ଆଜି ସୋମବାର। ଆଉ ତାପରେ ଶାଗ ଆଣିଛନ୍, ଭାଜି ଶାଗ, ସେଟା ରନ୍ଧା ହେବା। ଆଉ ଚଣା ଟିକେ ଅଛି, ସେ ଚଣାକୁ ସିଝେଇ ଦେଇଛେ। ଆଉ ଆଲୁ ଚଣାର ତରକାରୀ ଗୋଟେ ବନେଇଦେବି। ଆଉ ବାବୁକୁ ଅଣ୍ଡା ଆମଲେଟ କରିଦେବି, ସେ ଖାଇଦେବା। ତ ଏଠି ଥିଲା ବାସି ପରିବା ଆମେ ସବୁ କାଢିଦେବା, ଫିଙ୍ଗିଦେବା। ଆଉ ଫ୍ରେଶ ପରିବା ମାନେ ସବୁ ଷ୍ଟୋର କରିକି ରଖିଦଉଛେ ଏଇଟା। ବାବୁ ଆଜି ତାର ଛୁଟି ନେଲା, ଭଲ ନାଇଁ ଲାଗବାର ବୋଲିକିନା। ଇଟା ସବୁ ଘରର ଦ୍ୱାରର ହାଲତ କେନ୍ତା। ମୁହଁ କାଁ କରବ? ତ ମୁହଁ ନାଇଁ ପକନ୍, ମୁହଁ ନାଇଁ ପକନ୍ ବେଟା। ହଁ। ତ ଦେଖୁନ୍, ଏଟା ଆଜି ଛୁଟି, ଭଲ ନାଇଁ ଲାଗବା ବେଲେ ଛୁଟି କଲା। ଏଟା ସାଇକେଲ ଧୋଇଲା। ଦେଖ, ପୁରା ଦୁଆର ଯାକର ଅବସ୍ଥା, କେତେ ପାଣି ଜମେଇଛି। ଆଉ କି ଏଟା ଧୂପକାଠି ଲଗେଇକିନା ତାର ସାଇକେଲକୁ ପୂଜା କରୁଛି। ସରିଲା କି ନି ପୂଜା? ତୁଳସୀ କାଁ କରବ? ତୁଳସୀ ନାଇଁ ତୁଲ, ନାଇଁ ତୁଲ। ଭଗବାନ ନାଇଁ ନାଇଁ, ସେଟା ନାଇଁ, ଆଉ ଗୋଟେ ଗଛଟା ଖାଇବ ଯ। ଦେଖମା। ତ ପାଣି ଗରମ ହେଇଗଲା ନା, ଏଟା ମୁଁ ଚାଉଳ ଧୋଇ ଦଉଛେ ଆଉ ଚାଉଳ ପକେଇଦେମା। ଆଉ ଫାଷ୍ଟ ଉଷୁନା ଚାଉଳ କରିଦଉଛେ, ତାପରେ ଅରୁଆ ଚାଉଳ ରାନ୍ଧିଦେବି। ସିଆଡ଼େ ଆଳୁ ଚଣା ସିଝେଇଛେ, ମାନେ ସିଝିଗଲା ନା, ଗ୍ୟାସ୍ ବନ୍ଦ ହେଲା। ଆଉ ମୁଗ ଡାଲି ଟିକେ ସେଟା ଆମ ମୁଗ ଡାଲିରେ କାଣା କି ଗୋଡ଼ି ବାହାରସି, ତାକୁ ଉଲଟେ ପୁଲଟେ କରି ଦୁଇଥର ବନେଇବାକୁ ପଡସି। ତ ମୁଗ ଡାଲି କାଢିଛେ, ସେଟାକେ ଟିକେ ବନେଇଦେବି। ତାପରେ ଶାଗଟା ମା କାଟି ଦେଇଥିଲେ ନା, ତ ଶାଗକେ ଧୋଇ ଦଉଛେ। ପନିପରିବା ମାନେ ସବୁ ଧୁଆ ଧୁଇ କରି ରଖିଦେମା ଆଉ ରୋଷେଇ ଷ୍ଟାର୍ଟ କର୍ମା। ତ ଶାଗରେ କନ୍ଦା ବି ଆଣିଥିଲେ, ସେ ଲାଲ କନ୍ଦା, ସେଟା ବି କାଟିକିନା ପକା ହେଇଛି। ଆଉ କନ୍ଦା ପଡିଲେ ଟେଷ୍ଟ ଲାଗ୍ସି, ମିଠା ମିଠା ଲାଗ୍ସି ଶାଗ ଆଉ ଟେଷ୍ଟ ଲାଗ୍ସି। ଆଉ ଏବେ ତ ଶୀତ ଦିନେ କନ୍ଦା, ସାରୁ ଏଟା ମାନେ ବେଶୀ ମିଲସି। ସାରୁ ବି ମିକ୍ସ ତରକାରୀରେ ପକେଇଲେ ଭଲ ଲାଗ୍ସି। ତ ଏଇଟା ଡାଲମା ପାଇଁ ପନିପରିବା କାଟି ପକେଇଲି ପାଇଁ ଆଉ ସିଆଡ଼େ ଡାଲି ପକେଇଦେଲି। ମୁଗ ଡାଲି ଡାଲମା ହଉଛି। ତ ମୁଗ ଡାଲି ଡାଲମାରେ ଆଉ ମୁଗ ଡାଲିକୁ ବନେଇକିନା ପକେଇଦେଲି। ତାପରେ କି ଟିକେ ଫୁଟିଗଲାକୁ ପନିପରିବା ସବୁ ପକେଇ ଦଉଛେ, ଡାଲି ସାଙ୍ଗରେ ଏକା ସିଝବା। ଆଉ ହରଡ଼ ଡାଲି କରୁଛନ୍ ବେଲେ ସେଟାକେ ଆଗରୁ ସିଝେଇବାକୁ ପଡସି, ପଛେ ପରିବା ମାନେ ପକେଇବାକୁ ପଡସି। ତ ମୁଗ ଡାଲି ଏକା ସାଙ୍ଗରେ ଏକା ମୁଁ ସିଝେଇ ଦଉଛେ ନା। ତ ଏଟା ଦୁଇ ସିଟି ଦେଇଦେଲେ ଆମରଟା ହେଇଯାଇସି ମୁଗ ଡାଲି। ଆଉ ବେଶୀ ବିଲେ ବି ଭଲ ନାଇଁ ଲାଗେ, ଟିକେ ଗୋଟା ଗୋଟା ରହିଲେ ଏକା ଭଲ ଲାଗ୍ସି। ତ ଇଆଡେ ମୁଇଁ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ ଭାଜି ଦେସି, କାଣା କି ଡାଲମାରେ ଏଇଟା ଗୁଣ୍ଡ କରି କରି ପକାଲେ ବେଶୀ ବଢିଆ ସ୍ମେଲ ହେସି। ହେମଦସ୍ତାରେ ଏକା ଟିକେ କୁଟିକିନା ପକେଇଲେ ଭଲ ଲାଗ୍ସି। ଶୁଖିଲା ଲଙ୍କା ଦୁଇଟା, ଜିରା ଟିକେ, ଫ୍ଲେଭର ବଢିଆ ଆଏସି। ଆଉ ଉପାସିଆ ରନ୍ଧା କରୁଛନ୍ ମାନେ ଦହି ବାଇଗଣ, ତାପରେ ଡାଲମା କି କଢେଇ ଭଜା କରୁଛନ୍ ଯେନେ ବି ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଲେ ବଢିଆ ଲାଗ୍ସି। ତ ଏଟା ଭାଜି ଦଉଛେ ଇଆଡେ ମୋର। ତାପରେ ଆମର ଶାଗ ବି ବନେଇଦବା ଆମେ। ଆଉ ଗୁଣ୍ଡ ପକେଇଦମା। ସେ କଢେଇରେ ଏକା ତେଲ ଟିକେ ପକେଇଦେଲି, ଜିରା ଟିକେ, କଞ୍ଚା ଲଙ୍କା ଟିକେ। ତ ଆଜି ପିଆଜ ନି ପକାଏନା, କାରଣ କି ମା ବି ଟିକେ ଶାଗ ଖାଇବେ। ସୋମବାର ଦିନ ସେମାନେ ପିଆଜ ରସୁଣ ନାଇଁ ଚଲେ ତାଙ୍କର। ତ ବିନା ପିଆଜ ରସୁଣର ଏକା ଶାଗ ବନେଇ ଦଉଛେ। ନହେଲେ ବଡି ଥିଲେ ବଡି ବି ଟିକେ ପକେଇସି। ଆଉ ପୂଜା ପାଠ ଦିନ ଟିକେ ବଡିକେ ପସନ୍ଦ ନାଇଁ କରନ୍, ତ ନାଇଁ ପକେଇନା। ଆଉ ଖାଲି ଚଣା ଆଲୁ ତରକାରୀ ହେବା ଯେ ଏଟାକେ ମସଲା ଟିକେ ବାଟି ଦଉଛେ। ସବୁ ଟମାଟୋ, ଅଦା ରସୁଣ ଟିକେ, ପିଆଜ ଟିକେ, ଜିରା ଟିକେ ଆଉ ଧନିଆ ଗୁଣ୍ଡ ଅଛି ନା, ଗୁଣ୍ଡ ଟିକେ ପକେଇଦେବି। ଆଉ ସବୁକେ ମିଶେଇକିନା ଗୋଟେ ପେଷ୍ଟ ବନେଇଦବା ଆଉ ଆଲୁ ଚଣା ତରକାରୀ କରିଦେବି। ଏଇଟା ମା ନାଇଁ ଖନା, କାରଣ କି ପିଆଜ ରସୁଣ ପଡିଛି ଯେ ସେମାନେ ନାଇଁ ଖନା ଏଟା। ଆଉ ଆଲୁ ଚଣା ତରକାରୀ ଟିକେ ମସଲା ଟିକେ ନେଇ ପଡିଲେ ଭଲ ଲାଗେ, ତ ମସଲା ଏଟା ପକଉଛୁ। ଅଦା ରସୁଣ ଟିକେ ନେଇ ପଡିଲେ ଭଲ ନାଇଁ ଲାଗେ, ତ ଏଇଟା ଅଦା ରସୁଣ ପେଷ୍ଟ ବନେଇ ଦଉଛେ। ତାପରେ ଆମର ଆଳୁ ଚଣା ତରକାରୀ କରିଦେବି, ମସଲା ବଟା ହେଇଯାଉ। ତ ଫ୍ରେଣ୍ଡ ମାନେ ଦେଖ, ଦଶହରା ଆସିଲା ନା, ଫିର ବି ଏନ୍ତା ଗରମ ଲାଗୁଛି ଯେ କହ ନାଇଁ। ଆଉ ବହୁତ ଗରମ ଲାଗୁଛି। ରୋଷେଇ ବାସ ଜଲ୍ଦି ସରିଲେ ଏକା ଟିକେ ଭଲ ଲାଗୁଛି। ମୁଁ ତ 11ଟା ଭିତରେ ପ୍ରାୟ ସରେଇ ଏକା ଦେସି। ତ ଆଜି ବି ହେଲାନା 11, 11:30 ହେଲାନା ଏଟା। ତ ରୋଷେଇ ବାସ ସରିଲେ ଏକା ଟିକେ ଭଲ ଲାଗୁଛି। ଶୀତ ଦିନ ତ ଆଇବାର ନାଇଁ ଟୋଟାଲି। ଦଶହରା ମାସ ଆସି ବୋଲସନ୍ ସେ ଆର୍ଦା ମାନେ ଫୁଲ କାଣା କହେସନ୍, ଆର୍ଦା ମାସ ସରିଲା ପରେ ଟିକେ ଟିକେ ଥଣ୍ଡା ଲାଗ୍ସି ବୋଲସନ୍। କେନେ ଥଣ୍ଡା ଲାଗୁଛି? ସବୁଦିନ ତ ପୁରା ଗରମ ଗରମ ଏକା ଲାଗୁଛି। ଆଉ ବିନା କୁଲର, ବିନା ଏସିରେ ଶୁଇ ଏକା ନାଇଁ ହେବା। ତ ବହୁତ ଗରମ ପୁରା, ଏ ବର୍ଷ ପୁରା ରେକର୍ଡ ଲାଗୁଛି ପୁରା।
ଶୀତ ଦିନ କିଏ ଜାଣେ ଆସବା କି ନାଇଁ ନା ପର ଲାଗୁଛି। ଶୀତ ଦିନ ମାନେ ଦୁନିଆରେ ପୁରା ଓଲଟା ପୁଲଟା ହେଇଯାଉଛି। ଖରା ଦିନେ ଖରା, ସବୁଦିନ ପ୍ରାୟ ଖରା ରହୁଛି, ସବୁଦିନ ପ୍ରାୟ ବର୍ଷା ରହୁଛି। ମାନେ ମୌସମ ଟା ଏନ୍ତା ରହୁଛି, କେବେ ବର୍ଷା, କେବେ ଖରା, କେବେ ଶୀତ ଋତୁ ଜାଣି ବି ନାଇଁ ହେବା, ସେନ୍ତା କ୍ଲାଇମେଟ ସବୁ ହେଇଯାଉଛି ନା। ତ ଏ ସବୁ ଆମର। ତ ଏଇଟା ମୁଁ ସେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିଥିଲି, ସେଟା ପକେଇ ଦେଇଛି ଡାଲିରେ। ଆଉ ଟିକେ ଛୁଙ୍କ ବନେଇକିନା ପକେଇଦେବା। ତ ଜିରା, ଶୁଖିଲା ଲଙ୍କା, ଟିକେ ଘିଅ ଟିକେ ଥିଲେ ପକେଇଲେ ବଢିଆ ବାସ୍ନା ଆସି। ତ ଟିକେ ପରା ଘିଅ ପକେଇଦେଲେ ମୁଇଁ, ଆଉ ସେନା ଟିକେ ଜିରା ଆଉ ଶୁଖିଲା ଲଙ୍କା ପକେଇଦେବି। ତ ଆମର ଡାଲମା ରେଡି। ସୋ ଫ୍ରେଣ୍ଡ ମାନେ, ରୋଷେଇ ସରିଲା ଏବେ ଆଉ ବାଜିଲାନ 11। ତ ରୋଷେଇ ବାସ ସାରିଦେଲି। ମୋର ହେଇଗଲା ଭାତ। ଇଆଡେ ଖାଲି ଅରୁଆ ଭାତ ଟିକେ ବସିଛି, ମା ଖାଇସନ୍ ଅରୁଆ ବୋଲିକିନା। ତ ଡାଲମା ଅଛି, ତରକାରୀ ଅଛି, ଆଉ ଗୋଟେ ଶାଗ ସବୁ କିଛି ସବୁ ରୋଷେଇ ସରିଲା। ତ ଏଟା 1 ବାଜିଥିଲା ନା, ଆଉ ବାବୁ ବି ଖାଇଥିଲା ନା, ତାକୁ ଅଣ୍ଡା ଆମଲେଟ ଗୋଟେ କରିଦେଲି ଯେ ସେ ଖାଇଲା। ତାପରେ ଟିକେ ରେଷ୍ଟ କଲୁ, ଆଉ 1:30 ହେଲା ଟିକେ ରେଷ୍ଟ କଲୁ। ତ ଏଇଟା ଉଠିଲା, ସାଇକ୍ଲିଂ କରୁଥିବା ଯେ କହୁଥିଲା ଯେ ଟିକେ ରହ, ଟିକେ ରହ କହିଲି। ଆଉ ଟିକେ ଖରା ମାନେ ଗରମ ବି ହଉଥିଲା, ତ ଟିକେ ଅନ୍ଧାରିଆ, ଟିକେ ସନ୍ଧ୍ୟା ଟିକେ ହଉଛି, ଚଳିବ କହିଲି। ତ ଏଇଟା ମୁଁ ଘର ଦ୍ୱାର ମଞ୍ଜାମୁନା କରୁଛି। ଆଉ ତାପରେ ମନୁ ସ୍କୁଲରୁ ପଳେଇ ଆସିଥିଲା ନା, ତ 4:30 5 ବାଜିଥିଲା ନା ଏଇଟା।
ତ ଫ୍ରେଣ୍ଡ ମାନେ, ତ ଆମର ଭିଡ଼ିଓ ଏତ୍କିରେ ଷ୍ଟପ୍ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ ଆଉ ସେୟାର କରିବେ। ତ ଏବେ ବାବୁ ସାଇକ୍ଲିଂ କରିଯିବା, ଚାଲ। ମୋର କାମ ସରିଲା। ତାପରେ ଖାଲି ଇଭିନିଂର ରୋଷେଇ ଏକା ଥିଲା, ରୁଟି ହେବା ଆଉ ଭଜା ହେବା।